ବିଜେଡି ଦଳରୁ ବିଜେପି ଦଳକୁ ନଗରପାଳ ପବିତ୍ର ଭୁତିଆ ଆସିବା ପରେ ୪ ନମ୍ବର ୱାର୍ଡ଼ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ତାଳଚେର ପୌର ପରିଷଦରେ ୩ ନମ୍ବର ୱାର୍ଡ଼ର ପବିତ୍ର ଭୁତିଆ ଦୁଇ ଦୁଇ ଥର ବିଜେଡି ଦଳରୁ ନଗରପାଳ ଭାବେ ନିର୍ବାଚିତ ହୋଇ କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ଗତ ନଭେମ୍ବର ମାସରେ ବିଜେଡି ଦଳର ଅନୁଗୁଳ ଜିଲ୍ଲା ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ବିଜୁ ଜନତା ଛାଡ଼ି ଭାରତୀୟ ଜନତା ପାର୍ଟିରେ ୧୩ ଜଣ କାଉନସିଲରମାନଙ୍କୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶିଥିଲେ। ତେବେ ନଗରପାଳ ପବିତ୍ର ଭୁତିଆ ବିଜେପି ଦଳରେ ମିଶିବା ପରେ ପୌର ପରିଷଦର ବିଭିନ୍ନ ୱାର୍ଡର ପୁରାତନ କାର୍ଯ୍ୟକର୍ତ୍ତାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହିପରି ଦୃଶ୍ୟ ୪ ନମ୍ବର ୱାର୍ଡରେ ଦେଖିବାକୁ ମିଳିଥିଲା। ଏହି ୱାର୍ଡର ବୁଥ୍ ସଭାପତି ସୁଶାନ୍ତ ଦାସ ଓରଫ ପୁପୁନାଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ଯଶୋବନ୍ତ ଦାସ, ସାମାଜିକ ଗଣମାଧ୍ୟମର ସହ ସଂଯୋଜକ ମାନସ କୁମାର ସିଂ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ସୁନୀଲ କୁମାର ସିଂ, ଲକ୍ଷ୍ମୀଧର ସିଂ ହରିଆ ଓ ଯୁବ କାର୍ଯ୍ୟକର୍ତ୍ତା ପିଙ୍କୁଲୁ, ବିକି, ସୁରଜ ପ୍ରମୁଖ ବହୁ କର୍ମୀ ପୌର ପରିଷଦ କାର୍ଯ୍ୟାଳୟରେ ନଗରପାଳ ପବିତ୍ର ଭୁତିଆଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇ ସ୍ୱାଗତମ ଶୁଭେଚ୍ଛା କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।